ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରିୟମଦା। ସକାଳ ଖବର ଅଭିଯାନକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମହାନଦୀ ପ୍ରସଙ୍ଗରେ ରମନ ସିଂଙ୍କ ବିବୃତ୍ତିର କଡ଼ା ନିନ୍ଦା। ବିଜେଡି କହିଲା ଏହା ଅଧତ୍ୱର ପରିଚୟ, ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ, ଜବାବ ରଖିଲା ବିଜେପି। ଆକ୍ଟିଭ ମୁଡ୍ରେ ରାଜ୍ୟ କଂଗ୍ରେସ, ଅଗଷ୍ଟ ସୁଦ୍ଧା 50 ବିଧାୟକ ପ୍ରାର୍ଥୀ ନାଁ ଚୂଡ଼ାନ୍ତ କରିବ ପିସିସି। ରଜ ପୂର୍ବରୁ ପିସିସି ଟିମ୍ ସହ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା। ପୁରୀ ଶଙ୍କରାଚାର୍ଯ୍ୟଙ୍କ ଚରମ ବାଣୀ, ଗୋବର୍ଦ୍ଧନ ମଠ ଜମି ମାମଲାର ସମାଧାନ ନହେଲେ କ୍ରୋଧାନ୍ୱିତ ହେବେ ଦେବାଦେବୀ। ଅଯୋଧ୍ୟାରେ ରାମ ମନ୍ଦିରକୁ ସ୍ୱାଗତ। ବାଲେଶ୍ୱରରେ କଳିଯୁଗର ଦ୍ରୌପଦୀ, ଜୁଆରେ ହାରିବା ପରେ ସ୍ତ୍ରୀକୁ ବଳାତ୍କାର ପାଇଁ ଟେକିଦେଲା ମଦୁଆ ସ୍ୱାମୀ, ମାମଲା ରଖିଲେନି ଥାନା ବାବୁ, ପୀଡ଼ିତା ଏସ୍ପିଙ୍କ ଦ୍ୱାରସ୍ଥ। ଏବଂ 16 ଦିନ ଲଗାତାର ବୃଦ୍ଧି ପରେ 1 ପଇସା କମିଲା ତେଲ ଦର। ମୋଦିଙ୍କୁ ରାହୁଲଙ୍କ ତାଚ୍ଛଲ୍ୟ, କହିଲେ ଉପହାସ କରୁଛନ୍ତି ପ୍ରଧାନମନ୍ତ୍ରୀ। ବିଜେଡିର ଆନ୍ଦୋଳନ ଜାରି।